ରାଉରକେଲାରେ ବିମାନ ଦୁର୍ଘଟଣାର ଖବର। ଭୁବନେଶ୍ୱରରୁ ଏହି ବିମାନଟି ଟେକ୍ ଅଫ୍ କରିଥିଲା, ରାଉରକେଲାରେ ଅବତରଣ କରିଥାନ୍ତା, କିନ୍ତୁ ଅବତରଣର 15 ମିନିଟ୍ ପୂର୍ବରୁ ଏହା ଲ୍ୟାଣ୍ଡ କରିଥିଲା ବା କ୍ରାସ୍ କରିଥିଲା, କ୍ଷମା କରିବେ, ଏହା କ୍ରାସ୍ କରିଥିଲା। ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି, ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ, ରାଉରକେଲାର ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ସାମ୍ନାକୁ ରଖିଛନ୍ତି, ଏହା କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ। ଫୋର୍ସ ଲ୍ୟାଣ୍ଡିଂ ସେତେବେଳେ କରାଯାଇଥାଏ ଯେତେବେଳେ ବିମାନ କିମ୍ବା କୌଣସି ହେଲିକପ୍ଟର କୌଣସି ପ୍ରକାର ତ୍ରୁଟି ଦେଖାଦେଇଥାଏ, ଇଞ୍ଜିନ୍ ଖରାପ ହେବା ହେଉ, ଇନ୍ଧନ ଶେଷ ହେବା ହେଉ କିମ୍ବା ଆପାତକାଳୀନ ପରିସ୍ଥିତି କିଛି ବି ଏମର୍ଜେନ୍ସି ଆସିବ ବିମାନରେ, ତାକୁ ନେଇ ଜୋର କରି ଅବତରଣ ବା ଫୋର୍ସ ଅବତରଣ ତାକୁ ସେତିକି ବେଳେ କୁହାଯାଇଥାଏ। କିଛି ବି ତ୍ରୁଟି ଯଦି ବିମାନରେ ସାମ୍ନାକୁ ଆସିଲା ଏବଂ ତାକୁ ନେଇ ଫୋର୍ସ ଲ୍ୟାଣ୍ଡିଂ କରାଯାଇଥାଏ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ମନ୍ମଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି ଯେ ଏହା କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ବିମାନବନ୍ଦର ନିର୍ଦ୍ଦେଶକ ରାଉରକେଲାର ସୂଚନା ରଖିଛନ୍ତି, ଫୋର୍ସ ଲ୍ୟାଣ୍ଡିଂ। ବିମାନର ଇଞ୍ଜିନ୍ରେ କିଛି ତ୍ରୁଟି ବା ଇନ୍ଧନ ଶେଷ, କିଛି ବି ତ୍ରୁଟି ରହିଛି ଯାହାକୁ ନେଇ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା।
ମ୍ୟାଡାମ, ଫୋର୍ସ ଲ୍ୟାଣ୍ଡିଂ ସେ ହଉଛି ଗୋଟେ ଲେମ୍ୟାନ ଲାଙ୍ଗୁଏଜ, ସେ କାହିଁ ସେଇଟା କହୁଛନ୍ତି? ଏଇଟା ଗୋଟେ emergency landing, emergency situation. Most probably ଆମେ ଯାହା ଗେସ୍ କରୁଛେ କି କରୁଛି, ମୋର ଯୋଉ ଯେତିକି ଏକ୍ସପିରିଏନ୍ସ, ବହୁତ ଛୋଟ ଜାହାଜ ଇଏ। ମୁଁ ମୋ ଟ୍ରେନିଂ ଟାଇମରେ ଏଭଳି ଜାହାଜକୁ ଉଡଉଥିଲି। ତ ବହୁତ ହି ଛୋଟ ଜାହାଜ, ଫିର ବି ଏମାନେ ଗୋଟେ କମର୍ସିଆଲ ଏୟାରଲାଇନ ଭଳି କାମ କରୁଥିଲେ, ଚାର୍ଟାର୍ଡ ଏୟାରଲାଇନ ଭଳି, କାହିଁକିନା ଯେହେତୁ ପ୍ୟାସେଞ୍ଜର୍ସକୁ ନେଇକି ଯାଇଛନ୍ତି। ତାଙ୍କ ପାଇଁ ବି କଡା ନିୟମ, ଯାହା ନିୟମ ଆମ ପାଇଁ କି ତାଙ୍କ ପାଇଁ ବି ସେଇଆ ନିୟମ। ଆଉ ସେଇଥିଲାଗି ଦିଟା ପାଇଲଟ ଥିଲେ। ତ ପ୍ରି ଫ୍ଲାଇଟ୍ ଚେକ୍ରେ ଏମାନେ ପାଇଲଟ ମାନେ ଠିକ ସେ ମାନେ ତାଙ୍କର ଯେତିକି ପ୍ରୋସିଜର ଅଛି କରିଛନ୍ତି, ଇଣ୍ଡିକେଟରରୁ ଠିକ ତଥ୍ୟ ଗୁଡା ଧରିଛନ୍ତି ନ ଧରିଛନ୍ତି। ଯଦି ଇଞ୍ଜିନ ପୁରା ପରଫେକ୍ଟ ଥିଲା ପ୍ରି ଫ୍ଲାଇଟ୍ ଚେକ୍ରେ, ତାପରେ ଟେକ୍ ଅଫ୍ କରିବାକୁ ଯାଇଥିବେ। ତ ସେଇଠି ମତେ ଲାଗୁଛି ପୁରା ପରଫେକ୍ଟ ଥିବ ମୋଷ୍ଟ ପ୍ରୋବାବଲି, ନହେଲେ କାହିଁ ଯାଇଥିବେ? ତ ସେଇଟା ବି ଚେକ୍ ହବା ଦରକାର ଯେ ପାଇଲଟ ମାନେ ଠିକ ସେ କରିଛନ୍ତି ନା ନାହିଁ। ତା ବାଦ ଯେତେବେଳେ ଉଡାନ ଭରିଲା ପରେ ଉଡୁଥିବା ମାନେ ସମୟରେ ଇଞ୍ଜିନ ଫେଲ ହବା ବହୁତ ରେୟାର। ପ୍ରାଟ୍ ଆଣ୍ଡ ହ୍ୱିଟନୀର ଏ ଇଞ୍ଜିନ, ଏ ଜାହାଜକୁ ବହୁତ ମାନ୍ୟତା ମିଳିଛି। ଛୋଟ ଛୋଟ ଏୟାରଫିଲ୍ଡକୁ କନେକ୍ଟ କରିବା ପାଇଁ ଏହାର ବହୁତ ଅହମ ମାନେ ତାର ମାନେ ଗୋଟେ ପାର୍ଟ ସେ ପ୍ଲେ କରୁଛି ସାରା ଦୁନିଆରେ, ଖାଲି ଏଠି ଇଣ୍ଡିଆରେ ନୁହଁ, ସାରା ଦୁନିଆରେ ଏ ଜାହାଜକୁ ମାନା ଯାଇଛି ଛୋଟ ଛୋଟ ଏୟାରଫିଲ୍ଡ ଆଉ ଅଳ୍ପ ପ୍ୟାସେଞ୍ଜର ନେଇକି ପହଞ୍ଚେଇବାର। ଆଉ ଇଞ୍ଜିନ ବହୁତ ରିଲାଏବଲ। ତ ରିଲାଏବଲ କେମିତି ଫେଲ ହେଲା? ଯଦି ଫେଲ ହେଲା, ଆଙ୍କ ପାଖେ ଅପସନ କିଛି ନାହିଁ, କାହିଁକିନା ଏଇଟା ଗୋଟେ ସିଙ୍ଗଲ ଇଞ୍ଜିନ ଜାହାଜ। ଆଙ୍କୁ ଲ୍ୟାଣ୍ଡ କରିବାକୁ ହିଁ ପଡିବ ଆଟ ଦ ନିୟରେଷ୍ଟ ଯୋଉଠି ବି। ଯଦି ଏୟାରପୋର୍ଟ ଯାଇ ପହଞ୍ଚିଯିବ ତ ଭଲ କଥା। ଏୟାରପୋର୍ଟ ଯାଇ ପହଞ୍ଚିଲା ଭଳିଆ ସିଚୁଏସନ ନଥିଲା ଆଙ୍କ ପାଖରେ। ତ ଆଙ୍କୁ ଯେ ବାଧ୍ୟ ହେଇକି କୋଉଠି ଗୋଟେ ଖୋଲା ପଡିଆ ହଉ କି କୋଉଠି ଗୋଟେ ନଦୀର ବେଡ ହଉ କି ଅଳ୍ପ କୋଉ ସଫ୍ଟ ଜାଗା ହଉ ଖୋଜିଥିବେ, ଚେଷ୍ଟା କରିଥିବେ ଇଞ୍ଜିନ ଷ୍ଟାର୍ଟ କରିବାକୁ। ଯଦି ଷ୍ଟାର୍ଟ ହେଇନଥିବ, ATC ସାଥିରେ ଯେମିତି ହେଲେ କଥା ହେଇଥିବେ, ଏୟାର ଟ୍ରାଫିକ କଣ୍ଟ୍ରୋଲର ସାଥିରେ ଏମାନେ କନେକ୍ଟରେ ଥିବେ, ଦିଟା ଏୟାର ଟ୍ରାଫିକ କଣ୍ଟ୍ରୋଲର ସାଥିରେ କନେକ୍ସନରେ ଥିବେ। ତ ଯେମିତି ହେଲେ କଣ ନା କଣ ଟ୍ରାନ୍ସମିଟ କରିଥିବେ। ସେଇଟା ଏପର୍ଯ୍ୟନ୍ତ ଇନିସିଆଲ ଏନକ୍ୱାରିରେ, ଇନଭେଷ୍ଟିଗେସନରେ କହୁନାହାନ୍ତି। ତ ତା ବାଦ ଯେତେବେଳେ ସେ ଖୋଲା ପଡିଆ ଖୋଜିଛନ୍ତି, ଯୋଉଟା କି ପ୍ରୋସିଜର, ନହେଲେ କୋଉ ବସ୍ତି ଉପରେ, କୋଉ ଗାଁ ଉପରେ ଯଦି ଏମାନେ ଲ୍ୟାଣ୍ଡ କରିଥାନ୍ତେ, ଯାହାହେଲେ ବି ଫ୍ୟୁଲ ଅଛି, ସେ ଫ୍ୟୁଲଟା ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦବ ଆଉ ଇମ୍ପାକ୍ଟରେ ନିଆଁ ତ ଲାଗି ହିଁ ଯିବ। ଖାଲି ତାଙ୍କ ଜୀବନରେ ମାନେ ଅସୁବିଧା ହେଇନଥାନ୍ତା, ଅଞ୍ଚଳବାସୀଙ୍କ ଜୀବନ ବି ଅସୁବିଧା ହେଇଥାନ୍ତା। ସେଇ ହିସାବରେ ସେମାନେ ଠିକ ପ୍ରୋସିଜର ନେଇଛନ୍ତି, ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ଲ୍ୟାଣ୍ଡ କରିଛନ୍ତି। ଆପଣଙ୍କୁ ଉପରୁ ଖୋଲା ପଡିଆ ଦେଖାଯିବ, କିନ୍ତୁ ଯେତେବେଳେ ପାଖକୁ ଆସିବେ, ଆପଣ ଜାଣିନଥିବେ, ସେଟା ଅନଇଭେନ ସରଫେସ ହେଇଥିବ, କୋଉଠି ପଥର ଥିବ, କୋଉଠି ମାଟି ଥିବ, କୋଉଠି କଣ ଥିବ। ଇମ୍ପାକ୍ଟ ବେଳେ ଯେତେବେଳେ ଲ୍ୟାଣ୍ଡିଂ ଗିୟର ଇମ୍ପାକ୍ଟ ହେଇଛି, ପଥର ଦେହରେ ଯେତେବେଳେ ବାଜିଥିବେ ଏଇ ସ୍ପିଡ ରେ, ତ ସେ ଲ୍ୟାଣ୍ଡିଂ ଗିୟର ଭାଙ୍ଗିକି ନୋଜ ଟା ତଳକୁ ବାଜିଛି ଜୋରେ, ମାନେ ମାଟି ଦେହରେ ବାଜିକି ଭାଙ୍ଗି ଯାଇଛି ଜାହାଜ ପୁରା ଚାରିଆଡୁ। ତ ଏଇଟା ଡେଫିନେଟଲି ଗୋଟେ controlled force landing, controlled emergency landing ଟେ। ସେ କୋଉଥି ଲାଗି ହେଇଛି? Engine fail, most 199% engine fail ସକାଶେ ହେଇଥିବ। ଫ୍ୟୁଲ ପୁରା ଜିରୋ ହେଇଯିବ ମତେ ବହୁତ ରେୟାର ଚାନ୍ସେସ୍। ଆଉ ସେମାନେ ବହୁତ ମାନେ ସେଇ ଯୋଉ ସାଇଜର ଜାହାଜ ପାଇଁ ଯୋଉ ଫ୍ୟୁଲ ଟ୍ୟାଙ୍କ ଅଛି, ବହୁତ ବଢିଆ ଫ୍ୟୁଲ ଟ୍ୟାଙ୍କ ଅଛି। ସେମାନେ ଯେତିକି ଦରକାରଠୁ ଅଧିକା ଫ୍ୟୁଲ ଥିବ ବୋଲି ମୁଁ ଆଶା କରୁଛି, କାହିଁକିନା ଛୋଟ ଛୋଟ ଜାହାଜରେ ଏମାନେ ଅଧିକା ଫ୍ୟୁଲ ରଖନ୍ତି। ପୁଣି ୱିଣ୍ଟର ସିଜନରେ ଯୋଉଠି ଫଗ୍ ର ବହୁତ ଚାନ୍ସେସ୍ ଅଛି, ତ ଯୋଉଥିରେ ଭିଜିବିଲିଟି ବହୁତ କମିଯାଏ, ଏଇ ସମୟରେ ଏକ୍ସଟ୍ରା ଫ୍ୟୁଲ ବି ରଖାଯାଏ, ତ ରଖି ବି ଥିବେ। ତା ବାଦ ଆଉ କୋଉ ଏମର୍ଜେନ୍ସି ମତେ କାହିଁ ଲାଗୁନାହିଁ ସେମିତି କିଛି ହେଲା ଭଳିଆ। ଆଉ ପାଇଲଟ ଏରର କିଛି ଥିଲା କି, ସେଇଟା ବି ଏନକ୍ୱାରି ହବା ଦରକାର। ଫିଲହାଲ ଏଇନେ ସବୁ ଜୀବନ ବଞ୍ଚି ଯାଇଛି, ଆମେ ତାଙ୍କୁ ଆପ୍ରିସିଏଟ କରିବା। କାହାକୁ ଏଇନେ ୱାହ ୱାହ ହେଇକି କିଛି ପ୍ରାଇଜ ଦବାକୁ ବାହାରିବାନି, କାହିଁକିନା ଏନକ୍ୱାରି ହେଇନି। ତିନିଟା ଆସ୍ପେକ୍ଟ ଅଛି। ଗୋଟେ ଇଞ୍ଜିନିୟରିଂ କିଛି ଡିଫେକ୍ଟ, ମେଣ୍ଟେନାନ୍ସରେ କିଛି ଡିଫେକ୍ଟ ଥିଲା କି, କିଛି ସ୍ପେୟାର ପାର୍ଟ ଯୋଉ ନୂଆ ଲଗେଇଥିବେ କି ଏକ୍ସଚେଞ୍ଜ ହେଇଥିବ କି ତାର ନିୟମ ଅନୁସାରେ ଯେତିକି ଏକ୍ସଚେଞ୍ଜ ଚେଞ୍ଜ ହବା କଥା, ସେଥିରେ କିଛି ଡିଫେକ୍ଟ ଥିଲା କି, ଯୋଉ ମ୍ୟାନୁଫ୍ୟାକ୍ଚର ଉପରେ ଆସିବ ଏ କଥାଟା। ଆଉ ଥର୍ଡ ହଉଛି ପାଇଲଟ ତାଙ୍କ ପ୍ରି ଫ୍ଲାଇଟ୍ ଇନ୍ସପେକ୍ସନ ବେଳେ ଠିକ ସେ ଏନକ୍ୱାରି, ଠିକ ସେ ତାଙ୍କ ପ୍ରୋସିଜର ଫଲୋ କରିଛନ୍ତି, ମନିଟର କରିଛନ୍ତି, ନହେଲେ ଫ୍ଲାଇଂ ବେଳେ କିଛି ଭୁଲ କରିଛନ୍ତି କି ବଳରେ ଇଞ୍ଜିନ କୁ ସୁଇଚ ଅଫ୍ କରିଦେଇଛନ୍ତି କି, କିଛି ଜଣା ନାହିଁ। ତ ଏ ଦିଟା ପାଇଲଟ ଅଛନ୍ତି। ସବୁଠୁ ଭଲ ହଉଛି ଦି ଜଣ ଯାକ ପାଇଲଟ ଜୀବିତ ଅଛନ୍ତି, ତ ସେମାନେ କ୍ଲିୟରଲି କହିପାରିବେ ଯେ କଣ ସିଚୁଏସନ ଥିଲା, କଣ ନାହିଁ। ତା ଦେହକୁ ପାସେଞ୍ଜର ମାନେ ଜୀବିତ ଅଛନ୍ତି, ସିଏ ବି କହିପାରିବେ।
ପାଇଲଟଙ୍କ ଇଞ୍ଜୁର୍ଡ କେତେ ମାତ୍ରାରେ ହୋଇଥିବ? ନୋଜ ପୁରାପୁରି ଭାବରେ ଡାଉନ ହୋଇଛି ଏବଂ କକପିଟ୍ ଏରିଆ ପୁରା ଭାଙ୍ଗିଛି, କ୍ରାସ୍ କରିଛି, ତେଣୁ ପାଇଲଟଙ୍କର ସ୍ୱାସ୍ଥ୍ୟାବସ୍ଥା
ମେଜର, ମୁଁ ଯାହା ଭାବୁଛି, ମେଜର ତାଙ୍କ ପାଇଲଟ ମାନଙ୍କ ଉପରେ ହିଁ ମତେ ଲାଗୁଛି ବେଶୀ ବେଶୀ ଆହତ ହେଇଥିବେ ବୋଲି ମୁଁ ଯାହା ଭାବୁଛି। କାହିଁକିନା କଣ୍ଟ୍ରୋଲ ଆଉ ଏଗୁଡା ସବୁରେ ଏଥିରେ କୋଉ ମାନେ ଆମର ଗାଡିରେ ଯେମିତି ଇଏ ଥାଏ, ବ୍ୟାଗ୍ସ ଥାଏ, ଏୟାର ବ୍ୟାଗ୍ସ ଗୁଡା, ତ ଜାହାଜରେ ଏୟାର ବ୍ୟାଗ୍ସ ର କିଛି ଜାଗା ନାହିଁ। ତ ଇମ୍ପାକ୍ଟ ବେଳେ ଯେତେବେଳେ ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡା ଭାଙ୍ଗିକି କିମ୍ବା ସେ ଯୋଉ କଣ୍ଟ୍ରୋଲ ଗୁଡା ଥାଏ, ଯୋଉ କଣ୍ଟ୍ରୋଲ କଲମ ଗୁଡା, ସେଗୁଡା ଆସିକି ତାଙ୍କରି ଦେହରେ ବେଶୀ ଜୋରେ ବାଜିଥିବ ବୋଲି ମୁଁ ଭାବୁଛି। ଆଉ ୱିଣ୍ଡସିଲ୍ଡ ସାମ୍ନାଟା ବି ଯୋଉ ଭାଙ୍ଗିଥିବ, ତାଙ୍କରି ଉପରେ ଫର୍ଷ୍ଟ ଇମ୍ପାକ୍ଟ ପଡିଥିବ ପାଇଲଟଙ୍କ ଉପରେ ବୋଲି ମୁଁ ଭାବୁଛି। ତ ଇଞ୍ଜୁରି ମେଜର ଯଦି ହେଇଥିବ ମୁଁ ଜାଣିନି, କିନ୍ତୁ ବାଇ ଲକ୍ ସେମାନେ ବଞ୍ଚି ବି ଯାଇପାରନ୍ତି, କିଛି ନ ବି ହେଇଥାଇପାରେ। କିନ୍ତୁ ମେଜର ଇମ୍ପାକ୍ଟ ମତେ ଲାଗୁଛି ପାଇଲଟଙ୍କ ଉପରେ ହିଁ ହେଇଥିବ, ଦି ଜଣଙ୍କ ଉପରେ।
ନିହାତି ଭାବରେ, ଏବଂ ଯାହା ଆପଣ କହିଲେ, ଦୁର୍ଘଟଣାର ତ୍ରୁଟି ବା କାରଣ ଅନେକ ଗୁଡ଼ିଏ ଦିଗ ରହୁଛି। ବର୍ତ୍ତମାନ ଯଦିଓ ପ୍ରାଥମିକତା ସେମାନଙ୍କର ଟ୍ରିଟମେଣ୍ଟ ରହୁଛି, କିନ୍ତୁ ତଦନ୍ତ କରାଯିବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିସାରିଲେଣି। କେଉଁ କେଉଁ ଦିଗକୁ ନେଇ ଇଏ ତ୍ରୁଟି ଆସିଛି, କିଭଳି ଭାବରେ ଏହା କ୍ରାସ୍ ହେଲା, ଫୋର୍ସ ଲ୍ୟାଣ୍ଡିଂ ଯାହା କୁହାଯାଉଛି, ଆପଣ ମଧ୍ୟ ଅନେକ କିଛି ଦିଗ ରଖୁଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂର, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ ପରବର୍ତ୍ତୀ ସମୟରେ। ମନ୍ମଥ ସାର୍।
ଆଜ୍ଞା, ମୁଁ ବହୁତ ବହୁତ ଚାହୁଁଛି ଯେ ଡିଟେଲ ଏନକ୍ୱାରି ହଉ, କାହିଁକି ନା ନିୟମ ଯୋଉଟା ଯୋଉ ଷ୍ଟାଣ୍ଡାର୍ଡ ଏୟାରଲାଇନ ଗୁଡା ମୁଁ ଦେଖୁଛନ୍ତି, ତାଙ୍କ ପାଇଁ ନିୟମ ଯାହା, କି ଛୋଟ ଛୋଟ ଏୟାରଲାଇନ କୁ ଆଉ କି ଛୋଟ ଛୋଟ ଚାର୍ଟର ଫ୍ଲାଇଟ୍ ପାଇଁ ବି ନିୟମ ସେଇଆ।
ଆଜ୍ଞା, ନିହାତି ଭାବରେ।
ଇନ୍ସପେକ୍ସନ ଆଉ ଡିଜିସିଏ ର ଇନ୍ସପେକ୍ଟର ଯୋଉମାନେ ଥାଆନ୍ତି, ମ୍ୟାକ୍ସିମମ୍ ସେମାନେ ଏୟାରଲାଇନ ଉପରେ ଟାର୍ଗେଟ କରିକି ରଖିଥାନ୍ତି, କାହିଁକିନା ଆମେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ପ୍ୟାସେଞ୍ଜର ନଉଛୁ। ତ ସବୁ ମନିଟରିଂ ସମସ୍ତଙ୍କର ଆଖି ଏୟାରଲାଇନ ଉପରେ ଥାଏ। ଛୋଟ ଯୋଉ ଚାର୍ଟର୍ଡ ଫ୍ଲାଇଟ୍ ଗୁଡା ଅଛି, ତାପରେ ଧ୍ୟାନ ଟିକେ କମ ଥାଏ, କାହିଁକିନା ସେମାନେ କମ ପ୍ୟାସେଞ୍ଜର ନଉଛନ୍ତି। କିନ୍ତୁ ଆମେ ଏଇଟା ଭାବିବାନି ଯେ ଗୋଟେ ଜୀବନର ମୂଲ୍ୟ ବି କିଛି କମ। ଯଦି ଗୋଟେ ଜାହାଜରେ ଗୋଟେ ବି ଜୀବନ ଅଛି, ତାର ଦାୟିତ୍ୱ ବି ଦେଶବାସୀଙ୍କର ଆଉ ତାଙ୍କର ଏଣ୍ଟାୟାର ଯୋଉ ପ୍ରକ୍ରିୟା ଅଛି, ଯୋଉ ମାନେ ଯୋଉ ଡିଜିସିଏ ଅଛି, ସେତିକି ହିଁ ଦାୟିତ୍ୱବାନ ବନିକି ତାଙ୍କର ବି ଏନକ୍ୱାରି ହବା ଦରକାର। ତ ଇନ୍ସପେକ୍ଟର ମାନେ କେତେ
ଯାଞ୍ଚ କରାଯାଉ, ଯାହା ଆପଣ କହୁଛନ୍ତି, ପ୍ରପର ଯାଞ୍ଚ ହେଉ, ଦୁର୍ଘଟଣା ପଛର କାରଣ କ'ଣ ତାହା ଜଣାପଡୁ, ଯାହାକି ଆଗକୁ ସେଭଳି ଭୁଲ କିଛି ରହିବ ନାହିଁ ବା ତ୍ରୁଟି ରହିବ ନାହିଁ। ଯାନ୍ତ୍ରିକ ତ୍ରୁଟି ରହିଥିଲା ନା ପାଇଲଟଙ୍କ ଦ୍ୱାରା କିଛି ତ୍ରୁଟି ରହିଥିଲା, ଇଏ ସବୁକୁ ନେଇ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନ୍ମଥ ରାଉତରାୟ ରହିଥିଲେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ବିସ୍ତୃତ ତଥ୍ୟ ମଧ୍ୟ ରଖୁଥିଲେ।